5 ବର୍ଷ ପରେ ପାଇଲି ନ୍ୟାୟ। ଭଦ୍ରକ ଟାଉନ ଥାନା ନିକଟ କଦମବେଡ଼ା ହରିହାଟ ପାର୍ଶ୍ୱରେ ରହୁଥିବା କାର୍ତ୍ତିକେଶ୍ୱର ରଣାଙ୍କ ସହିତ ହରିହାଟ କମିଟି ସହ ଲାଗିଥିବା ଜମିବାଡ଼ି ବିବାଦରୁ ଆଜି ନ୍ୟାୟ ପାଇଲେ ରଣା ପରିବାର। ବିବାଦ ଲାଗିଥିବାରୁ ଦୀର୍ଘ 5 ବର୍ଷ ଧରି ହରିହାଟ କମିଟି ସଦସ୍ୟମାନେ ରଣା ପରିବାର ଲୋକଙ୍କୁ ଘରୁ ବାହାରିବା ପାଇଁ ରାସ୍ତା ଦେଉନଥିଲେ। ଶେଷରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ମାପଚୁପ କରାଯାଇ ରଣା ପରିବାରଙ୍କୁ ଦଖଲ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ସହଯୋଗରୁ ନ୍ୟାୟ ପାଇଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି କାର୍ତ୍ତିକେଶ୍ୱର ରଣା।
କଣ?
କାର୍ତ୍ତିକେଶ୍ୱର ରଣା।
କଣ ଏଇ ଯୋଉ ବିବାଦ ଲାଗି ଆଜି କେମିତି କଣ ହେଲା?
ଦୀର୍ଘ 5 ବର୍ଷ ହବ ମୋର ଜାଗାଟା ବାପା କିଣିଥିଲେ, 2 ଡିସିମିଲ ମୋ ନାଁରେ କିଣା ହେଇଥିଲା। 5 ବର୍ଷ ଧରି ଆମର ଯିବା ଆସିବା ରାସ୍ତାକୁ ବନ୍ଦ କରିଦେଲେ ହରିହାଟ ତରଫରୁ। ଆମକୁ ରାସ୍ତା ଛାଡ଼ୁନଥିଲେ, ବହୁତ ପାଣି କାଦୁଅରେ ଯିବା ଆସିବା କରୁଥିଲୁ। କୌଣସି ପ୍ରକାର ହେଉଛି ସାହାଯ୍ୟ କେଉଁଠି ବି ପାଇଲୁନି। ଲାଷ୍ଟକୁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟ ବି ଉଚିତ ନ୍ୟାୟ ଦେଲେ ଆମକୁ ଯେ ପୁଲିସ ପ୍ରୋଟେକ୍ସନ୍ ନେଇକି ଡିମାର୍କେସନ୍ କରାଯିବ। ତେଣୁ ଏଥର ହେଉଛି ଥରେ ବର୍ଷା ପାଇଁ ଆସିଥିଲେ ମାପ କରିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ମାପ ହେଇପାରିଲା ନଥିଲା। ପୁଣି ପୁନର୍ବାର ଏଥର ମାପ କରିକି ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କଲେ ଆଉ ଆଜି ମଧ୍ୟ ଜାଗା ମାପ କରିକି ଆଉ ନ୍ୟାୟ ମୋତେ ଦେଇଛନ୍ତି ଆଉ ଡିମାର୍କେସନ୍ ମୋତେ କରିଦେଇକି ମୋତେ ମୋ ଦଖଲ ମଧ୍ୟ ମୁଁ ପାଇପାରିଛି ଆଜି। ସେଥିପାଇଁ
ମଧ୍ୟ ବହୁତ ଥର ପ୍ରଶାସନ କଣ କହିବେ?
ଜିଲ୍ଲା ପ୍ରଶାସନ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋତେ ବହୁତ ଭାବରେ ସାହାଯ୍ୟ କରିଛନ୍ତି ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସାହାଯ୍ୟ କରିକି ମୋତେ ହେଉଛି ମୋ ଜାଗାକୁ ମୋତେ ଦେଇଛନ୍ତି। ବହୁତ ଦିନର ମୋ ବାପାଙ୍କର ଥିବା ସ୍ୱପ୍ନକୁ ମୁଁ ଆଜି ଫେରି ପାଇଛି ଆଉ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ପ୍ରଶାସନକୁ ବି ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ମୋର।
ଭଦ୍ରକରୁ ଜାହିଦ ଖାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।